ତ ସାଙ୍ଗମାନେ, ମା ପୁଅ ପୁରା ଟେନସନ୍ରେ ଥିଲେ, କ'ଣ ଖାଇବୁ କ'ଣ ଖାଇବୁ, କାହିଁକିନା ଆଜି ଗ୍ରହଣ ଲାଗିଛି। ତ ସେଥିପାଇଁ ଆମର ଇନଷ୍ଟାଣ୍ଟ ମାଇଣ୍ଡରେ ଆସିଲା କି କ'ଣ ଖାଇବୁ ନା ଆମେ ଖାଇବୁ ମୁଢ଼ି। ମୁଢ଼ି ତ ଭଜା ହେଇଛି ଆଗୁଆ। ନାଇଁ, ଆଜି ତ ଚୁଲି ଲାଗିବନି କୁହାଯାଉଛି, ଆଜି ଚୁଲିରେ ରୋଷେଇ ହେବନି, କିନ୍ତୁ ମାନେ ଏଇସବୁ ଶୁଖିଲା ଜିନିଷ ଆପଣମାନେ ଖାଇପାରିବେ। ତ ଆମର ମୁଢ଼ି ବର୍ତ୍ତମାନ ଖାଉଛୁ।
ଗ୍ରହଣ ଲାଗିବା ଆଗରୁ ରୋଷେଇ କରିକି ରଖିଦିଅ।
ହଁ।
ଆଉ
ନା, ଆମର ସେମିତି ବି କରି ରଖିବାନି।
ଯେହେତୁ 6ଟା ବେଳେ ଲାଗିଲାଣି, କିଏ ଏତେ ଅନ୍ଧାର?
ବୋଉ କହିଲା ଆଜି ମୁଢ଼ି ଖାଇବା ଆଉ ନା। ମୁଁ କିନ୍ତୁ ଆଗୁଆ ପ୍ଲାନ୍ କରିଦେଇଥିଲି ମୁଢ଼ି ହିଁ ଖାଇବି। ଆଉ ଏଇଟା ସ୍ପେଶାଲ ମୁଁ ଗୋଳେଇଛି ମୋ ବୋଉ ପାଇଁ, ତା ସହିତ ଆଚାର ରଖିଛି। ବୋଉ ତୋ ପାଇଁ ଗୋଳେଇଛି, କେମିତି ଲାଗୁଛି ଟେଷ୍ଟ? ପୁଅ ହାତ ଦଳା।
କଡ଼ା ଲାଗୁଛି।
କଡ଼ା ଲାଗୁଛି ତ ଠିକ୍ ଅଛି।
ତ ହାତ ଭଳିଆ ମିଠା ଲାଗିବା କଥା, କିନ୍ତୁ କଡ଼ା ଲାଗୁଛି କାହିଁକି ମୁଁ ଜାଣିପାରୁନି।
ମୁଁ ରାଗିକି ଦଳୁଛି ନା କ'ଣ? ମୋତେ ତ ବଢ଼ିଆ ଲାଗୁଛି ସାଙ୍ଗମାନେ।
ତ ମୁଟା ରାଗ ରାଗ ଅଛି ବୋଧେ।
ହୁଁ, ମୁଁ ରାଗେ କେତେବେଳେ? ହୁଁ।
ମୁଁ ତ ଜାଣିପାରେନି।
ଏଇଟା ଆଜି କହୁଛୁ, ମୋ ରାଗଟା କେମିତିଆ କ'ଣ ବୋଉ ଦେଖିବା।
ହଁ, ତୋ ରାଗଟା
ହୁଁ।
ଏଇଠୁ ସେଇ ଦୁଆର ମୁହଁ ପାର ହେଇଥିବୁ, ଫେର ବୋଉ, ହେ ବୋଉ, ବୋଉ।
ସେଇ ସେତିକି ସମୟ ସାଙ୍ଗମାନେ।
ଏଇ ଜିନିଷଟା କରିପାରିଲୁନି ନା, ସେଇ ଜିନିଷଟା କରିପାରିଲୁନି ନା, ଏଇଟା ନେଇକି ଦେଇପାରିଲୁ ନା ମତେ, ଏଇଟା କରିଦେ ମୁଁ ଖାଇମି, ସେଇଟା କରିଦେ ଖାଇମି।
ସେଇ ସେମିତିଆ ରାଗ।
ସେ ଦୁଆର ମୁହଁ ପାରିବୁ, ସେ ଦୁଆର ମୁହଁ ବେଳକୁ ବୋଉ ଦେ ତ ତାହେଲେ 500 ପକେଇମି, ଦେ ତ ବୋଉ, ମୋ ସେ ବେଲ୍ଟଟା ଆଣ ତ, ଚଷମାଟା ଆଣ ତ।
ହେ ଭଗବାନ। ତ ସାଙ୍ଗମାନେ, କେତେ ବଡ଼ ଖୁଲାସା ମତେ ଏଠି ବୋଉ କଲା, ଦେଖିପାରୁଛନ୍ତି ତ ଆପଣମାନେ?
ପର୍ସଟା ଆଣ ତ।
ମୋ ରାଗ କେମିତିକା ଆପଣମାନେ ଜାଣିପାରିଲେ ତ? ମୁଁ ବହୁତ ଜୋରେ ରାଗେ ଆଉ ବହୁତ ଶୀଘ୍ର ରାଗ ଶାନ୍ତ ହେଇଯାଏ।
ସେତିକି ବି ଶାନ୍ତ କଲ ବାପା, ଏଇ ମଝି ଡିଫରେନ୍ସଟା ବି ବହୁତ କିଛି ହେଇଯିବ।
ହଁ ନା?
ଆମେ ମା ଆମେ ସହିଯାଉଛେ, ଆଉ ଆଗାମୀ ପିଢ଼ିର ସେଇଟା ସହିବେନି କେହି।
ହେ ଭଗବାନ, ଠିକ ଅଛି, ଆଉ ବେଶୀ କହିବାନି ସାଙ୍ଗମାନେ, ଚାଲନ୍ତୁ ଲେଖାଇଦେବା ଆମେ।
ନିଜକୁ ସୁଧାରି ନେ।
ସୁଧାର ନେଉଛି।
ଯେତେ ସୁଧାରିବୁ ସେତେ ଦେହ ପାଇଁ ହିତ।
ଠିକ ଅଛି, ହଉ, ଆଉ କିଛି କହିବିନି ସାଙ୍ଗମାନେ, ଖାଇଦେବି। ତ ବର୍ତ୍ତମାନ ଦେଖନ୍ତୁ ରାସ୍ତାରେ କ'ଣ ଚାଲିଛି। କ'ଣ ବୋଉ? ହେଁ?
ଆମେ ଦେଖିନଥିବା।
ଆମ ଏରିଆରେ ଦେଖିନଥିବା ଅଟୋ। ଯାଉ, ବେସ୍ ରେଡି ହେଇଛି ଅଟୋଟା। ବସିବୁ ବୋଉ?
ନା।
हैं, बैठ सकते हैं ना? ବସିବୁ?
ନା।
ହେଁ, ବସୁନ ଟିକେ।
ନା।
କ'ଣ ଇଏ ବସିପାରିବ ନା?
ନା।
ଆ ଆ ଆ, ଚାଲ ଚାଲ।
ଖାଇବୁ ନା।
ଚାଲୁ। କ'ଣ ଗୋଟେ ଚୁବଉଛି ପାଟିରେ। ମୁଁ ଯେତିକି ବସ୍ତାନି ବୋଉ ମୋତେ ଡରଉଛି ସାଙ୍ଗମାନେ। ମୁଁ ଯେତିକି ସାହସ କରିଥିଲି ବସିବା ପାଇଁ, ଯେତିକି ଉଞ୍ଚା ମାନେ ହାଇଟ୍ ଯେତିକି ହେଇଛି, ମୋତେ ବି ଡର ଲାଗୁଛି। ପଡ଼ିବନି ତ? କିଛି ଗ୍ୟାରେଣ୍ଟି ଦେଇପାରିବନି ନା?
ନା।
ତ ଭାଇ ଗ୍ୟାରେଣ୍ଟି ଆମର ଦେଇପାରିବନି, ତ ଆମେ ବି ୱାରେଣ୍ଟି ନେବାନି ନାଇଁ। ଠିକ୍ ଅଛି, ଯାହା ହଉ, ମରୁଭୂମି ମରୁଭୂମି ଫିଲ୍ ହେଉଛି ନା?
ଦେଖିଦେଲେ ସେତିକିରେ ଖୁସି ଆମେ।
ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। କଣ ଦେ କିଛି ଖାଇବେ? ପାଉରୁଟି ଖାଇବେ?
ପାଉରୁଟି ଖାଇବେ ନା?
ଖାଇବେ? ଏଇଟା ନେବେ। ଦକ୍ଷିଣା।
ମୁଁ କହିପାରିବି ନା? ଦେଖିବା, ମୁଁ ଗୋଟେ କହିକି ଦିଏ। ଏଇ ଖାଇଦବ ଯଦି ହାତ। ମାଲୋ, ଡର ଲାଗୁଛି ପୁରା। ଦେଖନ୍ତୁ, ସେ ପାଉରୁଟି ଖାଉଛି ପୁରା। ରେଡି। ହଁ, ଏଇଟା।
କେତେ ବଢିଆ ନା?
ହୁଁ, ତାଙ୍କୁ କେତେ କଷ୍ଟ କନା, ଏତିକି କେତେ ଦୂର ସେ ଚାଲି ଚାଲିକି ଏମିତି ନେଉଛନ୍ତି ହଁ ଅଟୋଟାକୁ। କିନ୍ତୁ ଗାଁରେ ଏଇଗୁଡ଼ାକ ହିଁ ମଜା, ଥରେ ଅଧେ ଦେଖିବାକୁ ମିଳେ, କିନ୍ତୁ ମଜା ମିଳେ। ବସିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ହାଇଟ୍ ହେଇଛି। ଦେଖନ୍ତୁ ଅଟୋଟା ସାଙ୍ଗମାନେ, ବହୁତ ହାଇଟ୍ ହେଇଛି, ସେଥିପାଇଁ ବସିବା ପାଇଁ ଡର ଲାଗୁଛି।
ଇଏ ଟିକେ ବାଙ୍କର ଅଛି, ସିଏ ଟିକେ ଡେଙ୍ଗା।
ହଁ, ଏଇଟା ଟିକେ ବାଙ୍ଗରା ଅଛି, ତେବେ ବି ଟିକେ ଡର ଲାଗୁଛି ନା। ସମୁଦ୍ର କୂଳରେ ଯେଉଁମାନେ ବୁଲନ୍ତି ସେମାନେ ଅଲଗା, ସେମାନେ ଟ୍ରେଣ୍ଡ ବାଲା। ଏମାନେ କ'ଣ କି ଏମିତିକା ବୁଲୁଛନ୍ତି ନା, କେତେ କୋଉଠି ପକେଇଦେବେ ବୋଉ, କିଛି ଠିକ୍ ନାହିଁ। ତ ଦୁଇଟା ଅଟୋ ଆସିଛନ୍ତି ଆମ ଏରିଆକୁ। ଏପଟେ ତାଙ୍କର ଗାଡ଼ିରେ ବସି ସେଲ୍ଫି ନେଉଛନ୍ତି। ଦେଖନ୍ତୁ ସେ ମାଉସୀ ଜଣକ।
ଦୁଇଟା ଓଟ ଦେଖିଦେଲୁ, ଭାଗ୍ୟ ଥିଲା ଦେଖିବାର ନାଇଁ? ହଉ, ଠିକ୍ ଅଛି ସାଙ୍ଗମାନେ। କୁନ ଭାଇ, କ'ଣ ରଖୁଛ? ହଁ, ଏ କ'ଣ ଗୋଟା କୁନ ଭାଇ?
ଶ୍ରୀରାମ ପାମ୍ପଡ଼ କାଇଁ?
ପାମ୍ପଡ଼।
ନା, ଖାଇକି ପାମ୍ପଡ଼ ପଡ଼ ପଡ଼ ହଉ।
ତ ଗାଁକୁ ବର୍ତ୍ତମାନ ଆସିଛନ୍ତି ପାମ୍ପଡ଼ ଭାଇ ଆମର। ପାମ୍ପଡ଼ ଏକା ସବୁ ରଖା ହଉଛି ବର୍ତ୍ତମାନ ନା କ'ଣ?
ସିମେଇ।
ସିମେଇ।
ଇଏ କେତେ? 820।
ସିମେଇ ପା ଘରେ ସରିନି ଲୋ ବୋଉ, ସିମେଇ ସରିନି ପରା। ଏ 20 ଟଙ୍କା ଲେଖା। ସେ ଗାଁକୁ ନେଇକି ଆସୁଛନ୍ତି ନା, ତ ଏତେ ସବୁ ଆଇଟମ୍ ସବୁ ଅଛି।
30 ଟଙ୍କା ସେଇଟା, 20 ଟଙ୍କା ହବ।
ବୋଉ ବାର୍ଗେନିଂ କରୁଛୁ? ହେଁ।
ସବୁ 20 କହିଲେ ଯେ, ସେଥିପାଇଁ ମୁଁ ସେଇଟା ଭାବିନି 20 ଟଙ୍କା ବୋଧେ। ଏଇଟା ସୋୟାବିନ୍ ଅଛି ପରା।
ସୋୟାବିନ୍ ରଖୁଛୁ? ହଉ।
ଏଇଟା ରଖିଛି।
ଏସବୁ 20, ଚାଉମିନ 20। ଏ କେତେ ଚାଲାକ ମୋ ବୋଉ, ବୁଝିଲ ନା କୋନ ବୋଇ? ଚାଉମିନ ମାର୍କେଟରେ ଖାଇନେ 50-60 ଟଙ୍କା, ହେଲେ ସେ 20 ଟଙ୍କାର ଚାଉମିନ ରଖିଦେଲା। ମ୍ୟାଗି ମସଲା ଗୋଟେ।
ଚାଉମିନ ମସଲା, ଚାଉମିନ।
ଚାଉମିନ ମସଲା।
ବନ୍ଧାକୋବି ଫୁଲକୋବି ଆଣିବୁ ଇଏ କରିକି। ଏଇନାକେ ଚାଉମିନଟା ଖାଇବୁ ଭଲ ଭଲ। ବନ୍ଧାକୋବି, ଫୁଲକୋବି, ଗାଜର।
କୋଉଟା?
କେବେ?
ଖୋଲିକି ଖାଅ, ଯଦି ବାସ୍ନା ହବ ପଇସା ଦବନି।
ପୁରା ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଦଉଛନ୍ତି।
କମ୍ପାନୀ ମାଲ, ବାରିପଦା ମାଲ ଅଛି ଆମର।
ଏଇଟା ନିଅ।
ଦୁନିଆ ମାଲ ରୁହେନି ଆମର।
ଗୋଟେ ଗୋଟେ ରଖିଥାଅ ସବୁଆଡ଼େ।
ଏଇ ଦୁଇଟା ଥାଉ, ଆମ ସେ ମେଳାରୁ ଆଣିଥିବ।
ହୁଁ, ମେଳାରୁ ଏକାଥରେ ବୋଉ ନେଇ ଆସିଥିଲା। ଏତେ ଜିନିଷ ଭିତରେ ବୋଉ ଆମର କନଫ୍ୟୁଜ ହେଇଯାଉଛି କ'ଣ କ'ଣ ରଖିବ ବୋଲି ନା। କୋନ ଭାଇ, ତମର ଖାଲି ପାମ୍ପଡ଼ ନା?
ପାମ୍ପଡ଼, ଡାଲି।
ଏତେ ମାଲ ନେଲା, ଶ୍ରୀରାମ ପାମ୍ପଡ଼ଟା 20 ଟଙ୍କା।
ନାଇଁ ଗୋ, ଶ୍ରୀରାମ ପାମ୍ପଡ଼ ଗୋଟେ 2 ଟଙ୍କା ଲାଭ।
ଥାଉ, ପାମ୍ପଡ଼ଟା ତ ଅଛି ବା ଦୁଇଟା ପକେଟ ଘରେ।
ଦିଟା କାହିଁକି? ବେଶୀ ଅଛି। ସାବୁ ପାମ୍ପଡ଼ ଆଣିଥିଲେ ଚାରିଟା ପକେଟ ଏଇ ସାବୁ।
ଏଇ ଯୋଉ ମେଳାରୁ ପାମ୍ପଡ଼ ଆଉ ଯୋଉ ଭାରତ ମସଲା ଆସିଥିଲା, ଯୋଉ ଗୋଟେର ଗୋଟେ ଫ୍ରି, ବୋଉ 1000 ଟଙ୍କାରେ ଭାରତ ମସଲା କିଣି ଦେଇଛି ସାଙ୍ଗମାନେ ମେଳାରେ ଖାଲି।
ଏଇ ଗୋଟେ ବାଲ୍ଟି ଫ୍ରି।
ବାଲ୍ଟି ଫ୍ରି ତା ସହିତ।
ଆପଣ ଭିଡ଼ିଓ କରୁଛନ୍ତି କି?
ହଁ, ଆମର ୟୁଟ୍ୟୁବରେ ଗୋଟେ ଚ୍ୟାନେଲ ଅଛି, ସବସ୍କ୍ରାଇବ କରିଦେବ ହେଲା। ଠିକ୍ ଅଛି, ହଉ। ତ ଯାଉ, ଆମ ଘରଟା ଏମିତିକା ଜାଗାରେ ଯେ ସାଙ୍ଗମାନେ ସବୁ କିଛି ଜିନିଷ ସୁବିଧାରେ ମିଳିପାରୁଛି। ଏଇଟା ଦେଖନ୍ତୁ ରାସ୍ତା, ଏଇଟା ଦେଖନ୍ତୁ ଘର, ଆଉ ଏଇଠି ମୁଁ। ଆଉ ଯିଏ ରାସ୍ତାରେ ଏମିତିକା ଫେରିବାଲା ଭାଇମାନେ ଯାଆନ୍ତି, ସବୁ ଏମିତିକା ଠିଆ ହେଇକି ସବୁ ଜିନିଷ ବିକ୍ରି କରନ୍ତି। ତ ଆମର ବି ଘର କର ଯେହେତୁ ବହୁତ ସୁଲଭ ମୂଲ୍ୟରେ ଆରାମସେ ସବୁ ଜିନିଷ ପାଇଯାଏ। ଏବେ ଦେଖନ୍ତୁ, ସେଠି ଠିଆ ହେଇକି ବାର୍ଗେନିଂ କରୁଛୁ ସେ ପାମ୍ପଡ଼ ବିଷୟରେ। କ'ଣ କହିମି ତାକୁ? ହବ, ହେଇଛି, ଆସ, ସେତିକି ଥାଉ। ସୋୟାବିନ୍ ଅଛି ବା? ହଉ, ତାହେଲେ ନେଇଆ। ଏଇ ଏତିକିରେ 100 ଟଙ୍କା ଜିନିଷ ରଖି ସାରିଲେଣି। ହଉ, ଆସ ଆସ। ମିଲ୍ ମେକର ଖାଇବି।